ନାଇଁ, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଓଡ଼ିଶା ଯାକ, ସେଥିରେ ଆମର ସମ୍ବଲପୁରୀ ଅଛି, ସେଥିରେ ଜୟପୁରିଆ ଫୋକ୍ ଅଛି, ସେଥିରେ ଓଡ଼ିଆ ଗୀତ ଅଛି, ସେଥିରେ ମଡ଼ର୍ଣ୍ଣ ଅଛି, ସେଥିରେ ଭଜନ ଅଛି, ସେଥିରେ ଆଲବମ୍ ଅଛି, ସବୁ ଅଛି। ସମସ୍ତେ ମିଶି ଗୋଟେ ପରିବାର ଆମେ, ଏବଂ ସେ ପରିବାରକୁ ଆଜି ସମ୍ମାନିତ କରାହେଉଛି। ସମସ୍ତେ ଯିଏ ଲେଖୁଛନ୍ତି, ଯିଏ ମ୍ୟୁଜିକ୍ ଦେଉଛନ୍ତି, ଯିଏ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରୁଛନ୍ତି, ଯିଏ ରିଦିମ୍ ବଜାଉଛନ୍ତି, ଯିଏ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛନ୍ତି, ଆଜିର ଏ ରାତିରେ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ, ସମସ୍ତଙ୍କୁ ସ୍ନେହ ଦେବା ପାଇଁ ଆଜିର ରାତିର ଆୟୋଜନ। ମୁଁ ଏ କ'ଣ କହିବି, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ବଞ୍ଚିଥାଉ, ଓଡ଼ିଶାର ମ୍ୟୁଜିସିଆନ୍ ମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି କହିବି। ଆଉ କ'ଣ କହିବି? ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୂ, ବାଳିକା ବଧୂ। Thank you, ଟିକେ ସାଉଣ୍ଡ ପାଇଁ thank you. ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଝାଞ୍ଜିରୀ ମଙ୍ଗଳା।
ମ୍ୟୁଜିକ୍ ହେଉଛି ଫିଲ୍ମର କି ମିଡ଼ିଆର ହେଉଛି ମେରୁଦଣ୍ଡ। ଫିଲ୍ମ ରିଲିଜ୍ ପୂର୍ବରୁ ଗୀତ ମାର୍କେଟକୁ ଆସେ, ତେଣୁ ଗୀତକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ। ବଟ୍ ମୋତେ ଭଲ ଲାଗିଲା, ଆମେ ଏଇ ଯେଉଁ ପଦକ୍ଷେପ ନେଇଛୁ, ମ୍ୟୁଜିସିଆନ୍, ସିଙ୍ଗର୍ସ, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତଙ୍କୁ ପ୍ରମୋଟ୍ କରାଯାଉଛି ଏ ମାଧ୍ୟମରେ। ତେଣୁ ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗକୁ ପାଦ ନେବା ପାଇଁ ଏଇଟା ଅଭିପ୍ରାୟ ଆମେ ଚାଲିଛି। କାହିଁକିନା ଦେଖନ୍ତୁ, ଆପଣ ଦେଖୁଥିବେ ଯେତେ ଆୱାର୍ଡ଼ ଫଙ୍କସନ୍ ହୁଏ, ଆର୍ଟିଷ୍ଟମାନଙ୍କୁ ହିରୋ, ହିରୋଇନ୍, ମାନେ ମ୍ୟୁଜିକ୍ ଡାଇରେକ୍ଟରକୁ ଦିଆହେଉଥିଲା। ବଟ୍ ଏଥର ଦେଖନ୍ତୁ, ଯେଉଁମାନେ ମ୍ୟୁଜିକ୍ ସାଙ୍ଗରେ ଇନଭଲଭମେଣ୍ଟ ଅଛି ଡାଇରେକ୍ଟର, ତାଙ୍କୁ ପ୍ରୋତ୍ସାହନ କରାଯାଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତେଣୁ ଏଇଟା ଆମେ ପ୍ରଥମ ଯେତେବେଳେ କଲୁ, ସକ୍ସେସ୍ ପାଇଲା ପରେ ପ୍ରତିବର୍ଷ କରିବା ପାଇଁ ଆମେ ଶପଥ ନେଲୁ ଏବଂ ସକ୍ସେସ୍ କରି ଦେଖାଉଛୁ।
ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଆଜ୍ଞା, ବହୁତ ବହୁତ ସମ୍ମାନ, ବହୁତ ବହୁତ ଭଲ ପାଇବା, ଆଶୀର୍ବାଦ ଆଣ୍ଡ ଲୋକମାନଙ୍କର, ଆପଣମାନ ସମସ୍ତଙ୍କର, ମିଡ଼ିଆ, ସ୍ପେଶାଲି ମିଡ଼ିଆ ଫ୍ୟାମିଲି, ମୋର ଫ୍ୟାମିଲି ସମସ୍ତେ, ଆପଣ ସମସ୍ତେ ଆମକୁ ପ୍ରମୋଟ୍ କରୁଛନ୍ତି। କୋଟି କୋଟି ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି and I am very proud. Thank you so much.
ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ 2024 ଆଜି ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଛି। ପଞ୍ଚମ ବର୍ଷ ପାଇଁ ଏହା ଆଜି ଏଠାରେ ସୁଚାରୁ ରୂପେ ସମ୍ପାଦନ ହେଇଛି। ସଞ୍ଜୟ ଯିଏ ଆକୁ ଅର୍ଗାନାଇଜ୍ କରୁଛନ୍ତି ଦୀର୍ଘ 5 ବର୍ଷ ଧରି, ସେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବି ସମ୍ପୃକ୍ତ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ। ବହୁତ ଭଲ ଭାବରେ ଆକୁ ସେ ପରିଚାଳନା କରୁଛନ୍ତି ଏବଂ ଓଡ଼ିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗୀତିକାରମାନେ, ଯେଉଁମାନେ ବିଭିନ୍ନ ଚଳଚ୍ଚିତ୍ରରେ ହେଉ, ବିଭିନ୍ନ ପ୍ରକାର ଇଏରେ କଣ୍ଠଦାନ କରିଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ରର ତାରକାମାନେ ବି ଅଛନ୍ତି। ତେଣୁ ଇଏ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଗୋଟେ ପ୍ରୋତ୍ସାହନ ଦେଉଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସଂସ୍କୃତି ଏହାଦ୍ୱାରା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଯେଉଁମାନେ ଆଜି ଏଠି ସମ୍ମାନିତ ହେବେ, ସେମାନେ ବି ପ୍ରେରଣା ପାଇବେ। ଏବଂ ମୁଁ ଆଶା କରୁଛି ଯେ ଏ ଗୋଟେ ବହୁତ ଭଲ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେବା ପାଇଁ ଗୋଟେ ଅବଦାନ ରହିବ। ଏହି ପରିପ୍ରେକ୍ଷୀରେ ବି କହିଦେବି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ରାଜ୍ୟ ସରକାର ମଧ୍ୟ ଆସନ୍ତା ଦିନମାନଙ୍କରେ କରୁଛନ୍ତି, ଗୋଟିଏ ବିଶ୍ୱ ସମ୍ମିଳନୀ କରୁଛନ୍ତି। ତେଣୁ ଆମେ ଆମର ଭାଷା, ଆମର ସାହିତ୍ୟ, ସଂସ୍କୃତିକୁ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଯେଉଁମାନେ ବି ତାକୁ ଆଗେଇ ନେଉଛନ୍ତି, ତାକୁ ପ୍ରୋତ୍ସାହନ ଦେବାର ବହୁତ ଆବଶ୍ୟକତା। ସେଥିପାଇଁ ମୁଁ ବନ୍ଧୁ ସଞ୍ଜୟଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଏହା ଆହୁରି ଆଗକୁ ଯାଉ, ସବୁ ବର୍ଷ ଏହା ଅନୁଷ୍ଠିତ ହେଉ, ଜଗନ୍ନାଥଙ୍କ ପାଖରେ ଏଇ କାମନା କରିବି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ନିହାତି ଭାବେ ଯେକୌଣସି ଗୋଟେ ଆୱାର୍ଡ଼ ଫଙ୍କସନ୍ ମାନେ ଆର୍ଟିଷ୍ଟମାନଙ୍କ ପାଇଁ ଏନି ଟାଇପ୍ ଅଫ୍ ରେକଗ୍ନିସନ୍ ଗୋଟେ ବହୁତ ବଡ଼ କଥା, କାହିଁକିନା ସମସ୍ତେ ଆର୍ଟିଷ୍ଟ କାମ କରନ୍ତି, କିଛି ନା କିଛି ଲୋକମାନଙ୍କ ଭଲ ପାଇବା ମିଳେ, ତା ସହିତ ବହୁ ବିଭିନ୍ନ ପ୍ରୋଜେକ୍ଟ ମିଳେ। କିନ୍ତୁ ଆୱାର୍ଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ରେକଗ୍ନିସନ୍ ଦିଏ। ତ ଏଇଟା ମ୍ୟୁଜିସିଆନମାନଙ୍କ ପାଇଁ ଗୋଟେ ବହୁତ ବଡ଼ platform. I would like to thank ଅର୍ଗାନାଇଜରମାନଙ୍କୁ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି। I am very happy to be here.
ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ମୁଁ ହେଉଛି ପ୍ରଲିପ୍ତା ରାୟ ଆଉ ଆଜି ବହୁତ ଖୁସି ଲାଗୁଛି, ମୋତେ ଏଠିକି ଆସିବାର ସୁଯୋଗ ମିଳିଲା। ବହୁତ ନିଜକୁ ମାନେ ଗର୍ବିତ କରିବି କି ଆମ ଓଡ଼ିଆ ସଙ୍ଗ ଏତେ ପପୁଲାର ହେଇଗଲାଣି କି ଆଜି ଗୋଟେ ଅପରଚ୍ୟୁନିଟି ମିଳୁଛି ଏମିତି ଷ୍ଟେଜ୍ରେ ଆମର ଯେତିକି ବି ମାନେ ସୁନାମ ଅର୍ଜିତ ସିଙ୍ଗର ମାନେ ଅଛନ୍ତି, ତାଙ୍କୁ ଗୋଟେ ଏତେ ବଢ଼ିଆ ସେ ତାଙ୍କୁ ଆୱାର୍ଡ଼ ଫଙ୍କସନ୍ ହେଉଛି। ତ ସେଥିପାଇଁ ଆଜି ମୋତେ ସେଟା ଲାଇଭ୍ ଦେଖିବାକୁ ମିଳୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ସେଇଟା ତ ଆମର ହେଉଛି ଆଜିକା ଜମାନାରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ମ୍ୟୁଜିକ୍ ଖାଲି ଓଡ଼ିଶାରେ ନୁହେଁ, ପୁରା ଦେଶରେ, ଦେଶ ବାହାରେ ସବୁଆଡ଼େ ପପୁଲାର ହେଇଗଲାଣି। ସେଇଟା ବହୁତ ବଡ଼ ମାନେ thank you କହିବି ଆମ ସିଙ୍ଗର୍ସ, ମ୍ୟୁଜିକ୍ ଡାଇରେକ୍ଟର୍ସ, ଯେଉଁମାନେ ବି କମ୍ପୋଜ କରିଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଆଣୁଥିବାରୁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏତେ ଆଗକୁ ଗଲାନି। ଆୱାର୍ଡ଼ ସେରିମନିଟା ହେଉଛି ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ସେଇଟା ବହୁତ ନେସେସରି, କାହିଁକିନା ଏଇଠୁ ଜଣାପଡ଼ୁଛି କି ଆମେମାନେ ଏଇ ଯେଉଁ ପରିଶ୍ରମ କରୁଛୁ ତାର ଫଳଟା କେତେ ଦୂର ସାଟିସ୍ଫାଏ ରହୁଛି। ତ ଏଇଟା ବହୁତ ଜରୁରୀ। ଏଇଟା କେବଳ ଆମ ଅଡ଼ିଏନ୍ସ ମାନଙ୍କର, ଲୋକମାନଙ୍କର ଭଲ ପାଇବା ଯୋଗୁଁ ହିଁ ପସିବଲ୍ ହେଉଛି। ତ ମୁଁ ଏଗେନ୍ କହିବି, ଏମିତି ବାରମ୍ବାର ସବୁତକ ଆୱାର୍ଡ଼ ଫଙ୍କସନ୍ କରନ୍ତୁ ଆର୍ଟିଷ୍ଟମାନଙ୍କୁ, ସେତିକି ମାନେ ସେମାନେ ସେତିକି ପରିଶ୍ରମ କରୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ତାଙ୍କ ପରିଶ୍ରମର ଫଳଟା।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ସ୍ ବହୁତ ହି ଗୋଟେ ଖୁସିର ଦିନ। ଆମେ ସମସ୍ତେ ପରଫର୍ମ କରୁଛୁ ଆଣ୍ଡ ବହୁତ ସାରା ଆର୍ଟିଷ୍ଟ, ବହୁତ ସାରା କଳାକାର ମାନେ ଆୱାର୍ଡ଼ସ୍ ପାଉଛନ୍ତି। ସୋ ଆପଣ ସମସ୍ତେ ଜାଣିଛନ୍ତି କି ମ୍ୟୁଜିକ୍ର କେତେ ଅବଦାନ ଅଛି ଆମ ସମସ୍ତଙ୍କ ଲାଇଫ୍ରେ, not only professional but personal ଲାଇଫ୍ରେ ବି ଆମ ସମସ୍ତଙ୍କ ବହୁତ ଅବଦାନ ଅଛି ମ୍ୟୁଜିକ୍ର, କି ଆମେ ସମସ୍ତେ ବହୁତ ସାରା ଇମୋସନ୍ସରେ ଥାଉ ଆଉ ଯେତେବେଳେ ଯେଉଁ ଇମୋସନ୍ ଥାଏ ତ ସେତେବେଳେ ସେଇ ଟାଇପ୍ର ମ୍ୟୁଜିକ୍ ଆମେ ଶୁଣିବାକୁ ପସନ୍ଦ କରୁ। ସୋ ଆଜି ସେଇ ମ୍ୟୁଜିକ୍କୁ ନେଇକି ଗୋଟେ ଆୱାର୍ଡ଼ ଶୋ ହେଉଛି, so I am so happy. ଆଉ ମୁଁ ଗୋଟେ ପରଫର୍ମାନ୍ସ ବି କରୁଛି, ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ, ଯେଉଁଥିରେ କି ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଣ୍ଡ ଡାନ୍ସ ନମ୍ବର ବି ଅଛି ଆଣ୍ଡ କୋରିଓଗ୍ରାଫି ଲୁବୁନ ଟୁବୁନ କରିଛନ୍ତି। ତ ସମସ୍ତେ ଜାଣିଛନ୍ତି କି କେତେ ମାହିର ସିଏ ଆଣ୍ଡ କେତେ ପ୍ରଫେସନାଲ ଆଉ କେତେ ଆଗ ଧାଡ଼ିର choreographer. So and thank you ମୁଁ କହିବି ସଞ୍ଜୟ ମହାକୁଡ଼ ସାର୍ଙ୍କୁ କି ଏତେ ବଡ଼ ଇଭେଣ୍ଟ ଆରେଞ୍ଜ କରିଛନ୍ତି। I M show ହୋପଫୁଲ୍ କି ଏଇଟା ବହୁତ ଲୋକଙ୍କ ପାଖକୁ ପହଞ୍ଚିବ। ମୋ କାହାଣୀରେ ତୋରି ନା ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ଫେବୃଆରୀ 9ରେ ରିଲିଜ୍ ହେବାକୁ ଯାଉଛି। ଯେମିତି ଭ୍ୟାଲେଣ୍ଟାଇନ୍ ୱିକ୍ ଆସୁଛି, ତ ଭ୍ୟାଲେଣ୍ଟାଇନ୍ ଡେ ପାଇଁକି ସବୁ ଲଭର୍ସ ମାନଙ୍କୁ, even for the family also, ସମସ୍ତଙ୍କ ପାଇଁକି ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ଆଣ୍ଡ ବହୁତ ସୁନ୍ଦର ଲାଗିବ। Completely entertainment and commercial film with my co-actor and director Lubun Tubun. I'm so happy and so hopeful କି ସମସ୍ତେ ଦେଖିବେ ଫିଲ୍ମ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଫେବୃଆରୀ 9 ଦିନ ନିଜ ନିୟରେଷ୍ଟ ଥିଏଟର୍ସରେ ଫିଲ୍ମ ଦେଖନ୍ତୁ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୋତେ ବହୁତ ଭଲ ଲାଗୁଛି। ସ୍ପେସିଫିକାଲି ମ୍ୟୁଜିକ୍ ପାଇଁକି ଗୋଟେ ଆୱାର୍ଡ଼ ଶୋ ଯେଉଁ ହେଉଛି, ତାହା ଗୋଟେ ବହୁତ ହି ଭିନ୍ନ ପ୍ରୟାସ। ସେଥିପାଇଁ ବହୁତ ହି ଖୁସି ଲାଗୁଛି, ବହୁତ ହି ମଜା ବି ଲାଗୁଛି।
ମ୍ୟୁଜିକ୍ ଆଗକୁ କେମିତି ବଢିବ, ତା ପାଇଁ କ'ଣ କହିବେ?
ଦେଖନ୍ତୁ, ମୋ ଜର୍ଣ୍ଣି ତ ଷ୍ଟାର୍ଟ ହେଇଥିଲା ଆଜ୍ ଏ ସିଙ୍ଗର ଆଉ ମୋର ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ବି ରହିବ ସିଙ୍ଗିଂ। ମ୍ୟୁଜିକ୍ର ଜର୍ଣ୍ଣି ସବୁବେଳେ, ଏବେ ତ ଲାଷ୍ଟ କିଛି ଦିନ ହେଲାଣି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି। ଗୋଟେ ଜମାନା ଥିଲା ଆଗରୁ ବହୁତ ହି ଭଲ ଚାଲିଥିଲା, ପୁଣି ସେଇ ଦିନ ସବୁ ବ୍ୟାକ୍ ଆସିଛି। ଆଉ ମ୍ୟୁଜିକ୍କୁ ଗୋଟେ ଏମିତି ଜିନିଷ ମ୍ୟୁଜିକ୍ କି ସମସ୍ତଙ୍କ ଜୀବନର ଗୋଟେ ବହୁତ ହି ମୁଖ୍ୟ ପାର୍ଟ ହେଉଛି ମ୍ୟୁଜିକ୍। ସୋ ମ୍ୟୁଜିକ୍କୁ ଏତେ ଗୁରୁତ୍ୱ ଦେଇକି ଏତେ ସୁନ୍ଦର ଗୋଟେ ପ୍ରୟାସ ଓଡ଼ିଶାରେ ହେଉଛି ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି ମୋର ଆଶା ଅଛି।
ସମୟ ସହିତ ମ୍ୟୁଜିକ୍
ନା, କମ୍ପ୍ଲିକେଟେଡ୍ ଲାଗେନି। ଗୋଟେ ସିଙ୍ଗର ପାଇଁ କିମ୍ବା ଗୋଟେ ଆର୍ଟିଷ୍ଟ ପାଇଁ କି ତାର ଫ୍ୟାନ୍ସ, ଫଲୋଅର୍ସ ତା ପାଇଁ ସବୁ କିଛି, ତ କମ୍ପ୍ଲିକେଟେଡ୍ ଲାଗେନି, ଭଲ ଲାଗେ, ଖୁସି ଲାଗେ।
ତ ଏ
ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ସବୁ ଜିନିଷର। ମୁଁ ଗୋଟେ ଡକ୍ଟର ବି, ଆକ୍ଟିଂ ବି କରେ ଆଉ ସିଙ୍ଗିଂ ବି କରୁଛି। ସୋ ଫ୍ୟାମିଲି ଟାଇମ୍ ମ୍ୟାନେଜମେଣ୍ଟ କରିବା, ଫ୍ୟାମିଲି ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଖୁସି ଲାଗୁଛି।
ଆପଣଙ୍କ ମ୍ୟାରେଜକୁ ନେଇକି କ'ଣ ଆପଣଙ୍କର?
ମୋତେ ଆଜ୍ଞା ବୟସ ହେଇଛି 22 ବର୍ଷ, ମ୍ୟାରେଜ୍ ପାଇଁ not prepared. ଆଗକୁ ଇଚ୍ଛା ଅଛି କି ମୁଁ ଲୋକମାନଙ୍କର ସେବା କରିବି ଆଣ୍ଡ ଆକ୍ଟିଂ ବି ମୁଁ କରୁଛି, ବଟ୍ ମୋର ମେନ୍ ଫୋକସ୍ ଅଛି ସିଙ୍ଗିଂରେ। ଆଶା କରୁଛି କି ବହୁତ ସାରା ଗୀତ ଗାଇବା ପାଇଁ ସୁଯୋଗ ମିଳିବ ଆଉ ଭଲ ଲାଗିବ।
ଯଦି
ଦେଖନ୍ତୁ, ବାହାଘରଟା ଏମିତି ଜିନିଷ ଯେଉଁଟାକି ସେମିତି କିଛି ଫିଲ୍ଡ ଓରିଏଣ୍ଟେଡ୍ ନୁହଁ। ମୁଁ ଯେଉଁ ବି ଇଣ୍ଡଷ୍ଟ୍ରି ହଉ କି ଯେଉଁ ବି ଫିଲ୍ଡରୁ ହୁଅନ୍ତୁ, I am